ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 27 ଅଗଷ୍ଟ 2025, ବୁଧବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 10 ଖବରରେ, ରାଜ୍ୟ ସରକାର ଗ୍ରାମୀଣ ସଂଯୋଗ ଶକ୍ତିଶାଳୀ କରିବା ପାଇଁ 1000 କୋଟି ଟଙ୍କାର ଖର୍ଚ୍ଚ କରି 500 କିଲୋମିଟର ରାସ୍ତା ଉନ୍ନତିକରଣର ଯୋଜନା ଘୋଷଣା କରିଛନ୍ତି। ଉଦ୍ଦେଶ୍ୟ: ଚାଷ ବ୍ୟବସାୟ ଗତିଶୀଳ, ଗାଁ ହାଟ ଓ ଜିଲ୍ଲା ମୁଖ୍ୟାଳୟ ସହ ଯାତାୟାତ ସୁବିଧା। ନିର୍ମାଣରେ ଜଳ ନିଷ୍କାସନ, କ୍ରସଡ୍ରେନେଜ ସଂରଚନା, ସୁରକ୍ଷା ଗାର୍ଡରେଲ ଓ ଜଳବାୟୁ ଅନୁକୂଳ ଡିଜାଇନ ମାନ୍ୟ। ଇଟେଣ୍ଡରିଂ, ତୃତୀୟ ପକ୍ଷ ଗୁଣବତ୍ତା ପରୀକ୍ଷା ସହ 12ରୁ 18 ମାସ ମଧ୍ୟରେ ପ୍ରଥମ ଚରଣ ସମାପ୍ତି ଲକ୍ଷ୍ୟ। ଉଦ୍ଦେଶ୍ୟ: କୃଷି ଉତ୍ପାଦ ପରିବହନ, ଆମ୍ବୁଲାନ୍ସର ଉପଲବ୍ଧତା ଏବଂ ଗ୍ରାମ ଅର୍ଥନୀତିର ଅଭିବୃଦ୍ଧି।
ଏକ ଗୁରୁତ୍ୱପୂର୍ଣ୍ଣ ଦୁର୍ନୀତି ବିରୋଧୀ ଅଭିଯାନରେ ଦୁର୍ନୀତି ନିରୋଧ ଶାଖା ଭିଜିଲାନ୍ସ ଭୁବନେଶ୍ୱରର ସହକାରୀ ରାଜ୍ୟ ଟିକସ କମିଶନର ସରିତା ବାରିକଙ୍କୁ ଗିରଫ କରିଛି। ସେ ଜଣେ ବେକରୀ ମାଲିକଙ୍କଠାରୁ ଟିକସ ସମ୍ବନ୍ଧୀୟ ମାମଲାରେ 25,000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ଗ୍ରହଣ କରୁଥିବା ସମୟରେ ଧରାପଡ଼ିଥିଲେ। ଘଟଣା ପରେ ଭିଜିଲାନ୍ସ ଦଳ କାର୍ଯ୍ୟାଳୟ ଓ ବାସଭବନରେ ସନ୍ଧାନ କରି ସାକ୍ଷ୍ୟ ସାମଗ୍ରୀ ଓ ଦଲିଲ ଜବତ କଲା। ଆର୍ଥିକ ଅପରାଧ ଆଇନ ଓ ଲୋକସେବକ ଆଚରଣ ନିୟମ ଅନ୍ତର୍ଗତ ମାମଲା ରୁଜୁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସମ୍ଭାବ୍ୟ। ସ୍ପଷ୍ଟ ସନ୍ଦେଶ: ଶୂନ୍ୟ ସହିଷ୍ଣୁତା।
ଲୋକ ସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ ଆରମ୍ଭ କଲେ। ପାରଦର୍ଶିତା ଓ ନାଗରିକ କେନ୍ଦ୍ରିତ ସରକାରୀ ସେବା ଦେବାକୁ ନିର୍ଦ୍ଦିଷ୍ଟ ଅନଲାଇନ ମଞ୍ଚ ପୋର୍ଟାଲ ର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ବିବୃତି ଅନୁଯାୟୀ, ଜନମତାମତ ଆଧାରରେ ପାରଦର୍ଶିତା, ଦାୟିତ୍ୱବୋଧ ବଢ଼ାଇବା ଲକ୍ଷ୍ୟ। ନାଗରିକଙ୍କ ସହ ସିଧା ସମ୍ପର୍କ ସୃଷ୍ଟି ପାଇଁ ଟୋଲଫ୍ରି ସହାୟତା ସଂଖ୍ୟା ଓ ହ୍ୱାଟ୍ସଆପ୍ ସଂଖ୍ୟା 7400221903 ଦିଆଯାଇଛି। ପୂର୍ବତନ ମୋ ସରକାର ସଦୃଶ ଭାବେ କାର୍ଯ୍ୟକର ହେବାର ଆଶା, କିନ୍ତୁ ଅଂଶଗ୍ରାହୀ ଶାସନ ଓ ଲୋକଭାଗିଦାରୀ ଉପରେ ଅଧିକ ଗୁରୁତ୍ୱ। ଅଧିକ ତଥ୍ୟ, ଅଭିଯୋଗ ନିବନ୍ଧନ ପାଇଁ ପୋର୍ଟାଲ ଆମଶାସନ.odisha.gov.in।
ଭାରତୀୟ ଜଳବାୟୁ ବିଭାଗ ଆଇଏମଡି ସାରା ଓଡ଼ିଶା ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନକୁ ବୃଦ୍ଧି କରିଛି। ଅଗଷ୍ଟ 29 ପର୍ଯ୍ୟନ୍ତ ଆର୍ଦ୍ରତା ଉଚ୍ଚ ରହିବ ବୋଲି ଆଶା। ବଙ୍ଗୋପସାଗର ଉପରେ ଥିବା ଲଘୁଚାପର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ସହ ଉପକୂଳବର୍ତ୍ତୀ ଏବଂ ଘାଟି ଅଞ୍ଚଳରେ ଭାରୀ, ଅତି ଭାରୀ ବର୍ଷା, ବଜ୍ରପାତ ଓ ଦ୍ରୁତ ପବନର ସମ୍ଭାବନା। ପ୍ରଶାସନ ସମ୍ବେଦନଶୀଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ନିମ୍ନାଞ୍ଚଳରେ ଜଳଜମା ଓ ଘାଟି ମାର୍ଗ ଧସିଯିବା ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ଏଡ଼ାଇବା, ବନ୍ଧ, ଜଳାଶୟ ଜଳସ୍ତର ନିରୀକ୍ଷଣ ଓ ବିଦ୍ୟୁତ, ଅଗ୍ନିଶମ, ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ସଚଳ ରଖିବା ପାଇଁ ନିର୍ଦ୍ଦେଶ।
ବିଜୁ ଜନତା ଦଳ ବିଜେଡି ତାଙ୍କ ସମ୍ବଦ୍ଧ ସଂଗଠନଗୁଡ଼ିକ ନିମନ୍ତେ ନୂତନ ନେତୃତ୍ୱ ଘୋଷଣା କରିଛି। ଇପ୍ସିତା ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳ ଇସିଜେଡି ର ସଭାପତି ଓ ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳ ଇୱାଇଜେଡି ର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଲକ୍ଷ୍ୟ: କ୍ୟାମ୍ପସ ପହଞ୍ଚ, ସଦସ୍ୟତା ଅଭିଯାନ ଓ ତୃଣମୂଳ କର୍ମୀଙ୍କୁ ସୁଦୃଢ଼ କରିବା। ଦକ୍ଷତା ଶିବିର ଓ ସାମାଜିକ ମାଧ୍ୟମ ମାଧ୍ୟମରେ ଯୁବଛାତ୍ର ଯୋଗଦାନକୁ ବଢ଼ାଇ 2025 ସବଟ୍ରାକସ୍ନ 26 ର ରାଜନୈତିକ ତାରିଖ ପତ୍ର ପୂର୍ବ ଭାଗରେ ସଂଗଠନୀୟ ତିଆରି ମଜବୁତ କରିବା।
ଆର୍ଥିକ ଅପରାଧ ଶାଖା ଓଡବ୍ଲ୍ୟୁ ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କ ମୃତ ମାଙ୍କ ପରିଚୟ ଓ ନକଲି କାଗଜପତ୍ର ବ୍ୟବହାର କରି ଆଇସିଆଇସିଆଇ ବ୍ୟାଙ୍କରୁ ଋଣ ନେଇ ମୋଟ 1 କୋଟି 27 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ। ଜଟିଳ ଅପରାଧ ଏବେ ପର୍ଦ୍ଦାଫାଶ। ଡିଜିଟାଲ ଟ୍ରେଲ, ଖାତା ବିବରଣୀ ଓ ଦଲିଲ ପରୀକ୍ଷଣ, ଫୋରେନ୍ସିକ ଆଧାରରେ ମାମଲା ଦାଖଲ। ଅନ୍ୟ ସମ୍ପର୍କୀୟଙ୍କ ଖୋଜ ସହ ଧନ ପୁନରୁଦ୍ଧାର, ସମ୍ପତ୍ତି ସଂଲଗ୍ନ ପାଇଁ ଆଇନ ପଦକ୍ଷେପ ଜାରି।
ଲୋକସଭା ବାଚସ୍ପତି ଭୁବନେଶ୍ୱର ଗସ୍ତ କରି ଅନୁସୂଚିତ ଜାତି ଏସ୍ସି ଓ ଅନୁସୂଚିତ ଜନଜାତି ଏସ୍ଟି କଲ୍ୟାଣ କମିଟିର ଅଧ୍ୟକ୍ଷମାନଙ୍କ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଲୋଚ୍ୟ ବିଷୟ: ସମୁଦାୟ କଲ୍ୟାଣ ଓ ଅଧିକାର ସମ୍ବନ୍ଧୀୟ ପ୍ରମୁଖ କାର୍ଯ୍ୟସୂଚୀ। ଶିକ୍ଷା, ଆରୋଗ୍ୟ, ଜମି ଅଧିକାର, ପ୍ରତିନିଧିତ୍ୱ ଉପରେ ଜୋର।
ରାଜ୍ୟ କେନ୍ଦ୍ର ଯୋଜନା ସମନ୍ୱୟ ଓ ଜିଲ୍ଲାସ୍ତରୀୟ ନିରୀକ୍ଷଣ ଯନ୍ତ୍ରକୌଶଳ ସହ ନୀତି ସୁପାରିଶ ରିପୋର୍ଟ ପ୍ରସ୍ତୁତି।
ସୁବର୍ଣ୍ଣରେଖା ଭଳି ପ୍ରମୁଖ ନଦୀର ଜଳସ୍ତର ଧୀରେ ଧୀରେ କମୁଥିବାରୁ ବାଲେଶ୍ୱର, ମୟୂରଭଞ୍ଜ ଇତ୍ୟାଦି ଉତ୍ତର ଜିଲ୍ଲାର ବନ୍ୟା ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ। ରାଜସ୍ୱ ମନ୍ତ୍ରୀ ସ୍ଥାନୀୟ ସମୀକ୍ଷା କରିଛନ୍ତି। ରିଲିଫ ପ୍ରୟାସ ଜାରି, ଶୁଦ୍ଧ ପାଣି, ଶୁଖିଲା ଖାଦ୍ୟ ଓ ତାରପୋଲିନ ବଣ୍ଟନ, ପାଣି ଶୁଦ୍ଧିକରଣ, ସ୍ୱାସ୍ଥ୍ୟ ଶିବିର ଚାଲୁ ଓ କ୍ଷତି ଆକଳନ ଆଧାରରେ ନଷ୍ଟ ରାସ୍ତା ମରାମତି, ପ୍ରଭାବିତ କୃଷକଙ୍କୁ ବୀମା ସହଯୋଗ।
ପଶ୍ଚିମ ଓଡ଼ିଶାର କୃଷିପର୍ବ ନୂଆଖାଇ ଉପଲକ୍ଷେ ଅଗଷ୍ଟ 29 ଶୁକ୍ରବାର ରାଜ୍ୟବ୍ୟାପୀ ସରକାରୀ ଛୁଟି ଘୋଷିତ। ସମସ୍ତ ଶାସନ କାର୍ଯ୍ୟାଳୟ, ସ୍କୁଲ ଓ ମହାବିଦ୍ୟାଳୟ ବନ୍ଦ ରହିବ। ଆବଶ୍ୟକ ସେବା ସଚଳ। ପର୍ବର ପ୍ରମୁଖ କେନ୍ଦ୍ର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ ଇତ୍ୟାଦି। ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଅର୍ପଣ ସହ ଘରୋଇ ସାମୁଦାୟିକ ଯାତାୟାତ ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା ଓ ପ୍ରବାସୀଙ୍କ ଫେରା ଲକ୍ଷ୍ୟରେ ଅତିରିକ୍ତ ଯାତ୍ରା ବିନ୍ୟାସ।
ରାଜ୍ୟ ସରକାର ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ର 9 ଜଣ ବରିଷ୍ଠ ଅଧିକାରୀଙ୍କ ବଦଳି ଓ ନୂତନ ନିଯୁକ୍ତି ଆଦେଶ ଜାରି କରିଛନ୍ତି। ଜିଲ୍ଲା ପ୍ରଶାସନ, ନଗରପାଳିକା ଓ ବିଭାଗୀୟ କାର୍ଯ୍ୟାଳୟଗୁଡ଼ିକରେ ଦାୟିତ୍ୱ ବଣ୍ଟନ। ପ୍ରଶାସନକୁ ସୁବ୍ୟବସ୍ଥିତ ଓ ଗତିଶୀଳ କରିବା ପାଇଁ ଏହି ପୁନର୍ଗଠନ ସେବା ବିତରଣ, ପ୍ରକଳ୍ପ ନିରୀକ୍ଷଣ ଓ ଶୀଘ୍ର ନିର୍ଣ୍ଣୟକୁ ପ୍ରାଥମ୍ୟ, ଯଥାସମୟରେ ହସ୍ତାନ୍ତର, ନିଯୁକ୍ତି ନିୟମାବଳୀ ଅନୁସରଣର ନିର୍ଦ୍ଦେଶ।